ଅଫିସରଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା ଆଉ ଦାମୀ ଦାମୀ ଗହଣା। ହୀରା ହାର ପିନ୍ଧି ମର୍ସିଡିଜ୍ କାରରେ ବୁଲୁଥିଲେ ବାବୁମାନେ। ଏବେ ଭିଜିଲାନ୍ସ ଜାଲରେ ପଡୁଛନ୍ତି ବଡ଼ ବଡ଼ ଅଫିସର। ଅଫିସର ନୁହନ୍ତି ତ ବାହାରୁଛନ୍ତି ଜଣେ ଜଣେ କୁବେର। ଅଫିସର ନୁହନ୍ତି, ବରଂ ଭିଜିଲାନ୍ସ ହାବୁଡ଼ରେ ପଡୁଛନ୍ତି କୁବେର ଅଫିସର। କୁବେର ସମାନ ସମ୍ପତ୍ତିର ମାଲିକାନାରେ ମାଲିକ ହୋଇ ରହୁଛନ୍ତି ଅଫିସରମାନେ। ଜଣେ ପରେ ଜଣେ ଅଫିସର ବାବୁ ପଡୁଛନ୍ତି ଭିଜିଲାନ୍ସ ଜାଲରେ। ଆୟଠାରୁ ଅଧିକ ସମ୍ପତ୍ତିର ମାଲିକ ହୋଇ ବସିଥିବା ବାବୁମାନଙ୍କୁ ଅଚାନକ ମାଡ଼ି ବସୁଛି ଭିଜିଲାନ୍ସ। ଏଇ କିଛିଦିନ ହେବ ଭିଜିଲାନ୍ସ ହାବୁଡ଼ରେ ଧରା ପଡୁଛନ୍ତି ଯନ୍ତ୍ରୀ ବାବୁମାନେ। ଚାକିରି କାଳରେ ବାବୁମାନେ ନିଜ ଦରମାରୁ ଏ ସମ୍ପତ୍ତି ସବୁ କରିଛନ୍ତି ନା ଏସବୁ କରିବାକୁ ଉପୁରିର ଆବଶ୍ୟକତା ପଡୁଛି, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। ତେବେ ବାବୁମାନଙ୍କର ଲାଗି ରହିଛି ସୁନା ସହ ଦାମୀ ଦାମୀ ଗାଡ଼ି ଆଉ ବଙ୍ଗଳାର ସଉକ। ତେବେ ବର୍ତ୍ତମାନ ରାଜ୍ୟରେ ଲଗାତାର ଭାବେ ଆକ୍ସନ ମୋଡରେ ରହୁଛି ଭିଜିଲାନ୍ସ। ଭିଜିଲାନ୍ସର ନଜରରେ ରହୁଛନ୍ତି ବାବୁମାନେ। ଅଫିସର ବାବୁମାନେ ଚାକିରିରେ ଥାଆନ୍ତୁ କି ଅବସର ନିଅନ୍ତୁ, କାହାକୁ ବି ଖସି ଯିବାକୁ ଦେଉନାହାନ୍ତି ଭିଜିଲାନ୍ସ ଟିମ୍। ଜଣକ ପରେ ଜଣକୁ ଛକି ବସୁଛନ୍ତି ଆଉ ହଠାତ୍ ମାଡ଼ି ବସୁଛନ୍ତି। ଏ ଅଫିସର ବାବୁମାନଙ୍କ ସମ୍ପତ୍ତି ଦେଖିଲେ ଆଖି ଖୋସି ହୋଇଯାଉଛି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଅଫିସର ବାବୁମାନେ କେମିତି କୋଟି କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି? ଏ ସମ୍ପତ୍ତି ନିଜ ଦରମାରେ କରୁଛନ୍ତି ନା ଉପୁରି ମାଲରେ ଘର ସଜାଉଛନ୍ତି? ସଡ଼କ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ହୋଇଛି। ବିପୁଳ ଧନ ସମ୍ପତ୍ତି ଜବତ ହୋଇଥିବା ବେଳେ ତାଙ୍କ ପୂର୍ବରୁ ଅନେକ ଅଫିସରଙ୍କ ଘରେ ରେଡ୍ ହୋଇ ବିପୁଳ ସମ୍ପତ୍ତି ଜବତ ହୋଇଛି। ଚଢ଼ାଉ ବେଳେ ଭୁବନେଶ୍ୱର ଆପାର୍ଟମେଣ୍ଟରୁ ପୁଳାପୁଳା ସୁନା ଓ ହୀରା ଗହଣା ଜବତ କରିଛି ଭିଜିଲାନ୍ସ। ଏହାସହ ବିଭିନ୍ନ ଡିଜାଇନର ବହୁ ଗହଣା ସାଙ୍ଗକୁ ସୁନା ବିସ୍କୁଟ, ସୁନା କଏନ୍, ଭିନ୍ନ ଭିନ୍ନ ଡିଜାଇନର ଦାମୀ ଘଣ୍ଟା ଓ ବହୁ ବିଦେଶୀ ମୁଦ୍ରା ମଧ୍ୟ ମିଳିଛି, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ତେବେ ତାରାଙ୍କ ଘରେ ଏକ ମିନି ଜୁଏଲାରୀ ସପ୍ ଖୋଲିଛି ବୋଲି ମଧ୍ୟ କୁହାଯାଉଛି। ତେବେ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ତାଙ୍କ ଚାକିରି କାଳ ଭିତରେ ଏତେ ସୁନା ଗହଣା, ଏତେ ଫ୍ଲାଟ୍ କିପରି କିଣିଲେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ 12 ଡିଏସ୍ପିଙ୍କ ନେତୃତ୍ୱରେ 12 ଇନ୍ସପେକ୍ଟର, 16 ଜଣ ଏଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ପୂର୍ବ ଅବକାରୀ ବିଭାଗର ଯୁଗ୍ମ କମିଶନରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି ଆଖି ବୁଜା ସମ୍ପତ୍ତି ଜବତ କରିଥିଲା। କେବଳ ସେତିକି ନୁହେଁ, ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ, ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ, ସୁକେତଲା ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଠିକଣାରେ ମଧ୍ୟ ଭିଜିଲାନ୍ସ ବ୍ୟାପକ ଧନ ସମ୍ପତ୍ତି ଜବତ କରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।